ନମସ୍କାର, ମୁଁ ମଧୁସ୍ମିତା, କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପନିରର ଆଉ ଗୋଟେ ରେସିପି, ଯାହାର ନାଁ ହେଉଛି ପନିର ଭୁର୍ଜି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ରୁଟି, ପରଟା, ରାଇସ୍ ସବୁ ସାଙ୍ଗରେ ଏଇଟାକୁ ଖାଇପାରିବେ। ଆଗରୁ ମୋ ଚ୍ୟାନେଲରେ ମଟର ପନିରର ରେସିପି ଅଛି, ସେଇଟା ବି ବହୁତ ଟେଷ୍ଟି ଖାଇବା ପାଇଁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏଇ ପନିର ଭୁର୍ଜି। ପନିର ଭୁର୍ଜି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ 300 ଗ୍ରାମ ପନିର ଦରକାର। ମୁଁ ଏଠି 300 ଗ୍ରାମ ପନିର ନେଇଛି, ଯେଉଁଟାକି ଫ୍ରେଶ୍ ପନିର। ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କରିକି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ ମୋ ପାଖରେ ରେଡ଼୍ ଆଉ ଗ୍ରୀନ୍ ଦୁଇଟାକ କ୍ୟାପ୍ସିକମ୍ ଥିଲା, ସେଥିଲାଗି ଅଳ୍ପ ଟିକେ ଟିକେ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦରକାର, ଗୋଟେ ସାନ ଚାମଚ ହଳଦୀ ଗୁଣ୍ଡ ଦରକାର, ଗୋଟେ ସାନ ଚାମଚ ଗୋଟା ଜିରା ଦରକାର, ଗୋଟେ ସାନ ଚାମଚ ଧନିଆ ଗୁଣ୍ଡ ଦରକାର, ଗୋଟେ ସାନ ଚାମଚ ଜିରା ଗୁଣ୍ଡ ଦରକାର, ଗୋଟେ ସାନ ଚାମଚ ଲଙ୍କା ଗୁଣ୍ଡ ଦରକାର। ଲୁଣ ଆମକୁ ଆବଶ୍ୟକତା ଅନୁସାରେ ଦରକାର। ଆଉ ଗୋଟେ ସାନ ଚାମଚ ଗରମ ମସଲା ଦରକାର। ଆଉ ମୁଁ କିଛି ଧନିଆ ପତ୍ରକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ନେଇଯାଇଛି। ଆଉ ଆବଶ୍ୟକତା ଅନୁସାରେ ଆମକୁ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ପନିର ଭୁର୍ଜି। ପନିର ଭୁର୍ଜି ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ତେଲଟିକୁ ବି ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ସାନ ଚାମଚ ଜିରା ପକାଇ ନେବା। ଜିରାଟିକୁ ଭଲ ଭାବରେ ଫୁଟିବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଜିରାଟି ଭଲ ଭାବରେ ଫୁଟି ସାରିଲା ପରେ ସେଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି, ସେଇଟାକୁ ପକାଇଦେବା। ପିଆଜକୁ ଏମିତି ଚୁନ ଚୁନ କରିକି ହିଁ କାଟିବେ, ପୁରା ଲମ୍ବା ଲମ୍ବା କି ବଡ଼ ପିସ୍ କରିକି କାଟିବେନି। ଏମିତି ଚୁନ ଚୁନ କରିକି କାଟିଲେ ପନିର ଭୁଜିଟି ବହୁତ ଭଲ ଲାଗିଥାଏ। ଆଉ ପିଆଜଟି ଶୀଘ୍ର କୁକ୍ ହେବା ପାଇଁ ମୁଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି, ଯାହାଦ୍ୱାରା ପିଆଜଟି ଅତି ଶୀଘ୍ର କୁକ୍ ହେଇଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ପିଆଜଟି କୁକ୍ ହେବା ଭିତରେ ଆମେ କ'ଣ କରିବା, ପନିରକୁ ଗ୍ରେଟ୍ କରିନେବା। ପନିରକୁ ଗ୍ରେଟ୍ କରିବା ପାଇଁ ମୁଁ ଏ ଗ୍ରେଟର୍ ନେଇଛି, ସେଇଥିରେ ମୁଁ ପନିର ଗ୍ରେଟ୍ କରିନେଉଛି। ଯଦି ଆପଣଙ୍କ ପାଖରେ ଗ୍ରେଟର୍ ନାହିଁ, ଆପଣ ହାତ ସାହାଯ୍ୟରେ ବି ପନିରକୁ ଏମିତି ଛୋଟ ଛୋଟ ପ୍ରେସ୍ କରିକି ଛୋଟ ଛୋଟ ପିସ୍ କରିପାରିବେ। ଆଉ ହାତ ସାହାଯ୍ୟରେ ବି ଯଦି ଭଲ ଭାବରେ ପନିର ଛୋଟ ଛୋଟ ପିସ୍ ହେଇପାରୁନି, ଆପଣ ଛୁରୀ ସାହାଯ୍ୟରେ କାଟିକି ପୁରା ଚୁନ ଚୁନ କରିକି କାଟିପାରିବେ। ଦେଖନ୍ତୁ, ଆମର ପନିର ଭଲ ଭାବରେ ଗ୍ରେଟ୍ ହେଇଗଲା। ଆଉ ଯେତିକି ସବୁ ଗୋଟା ଅଛି, ମୁଁ ତାକୁ ଚକଟିକି ଛୋଟ ଛୋଟ ପିସ୍ କରିନେଉଛି। ସେତିକି ଭିତରେ ଆମ ପିଆଜଟି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ସେଇଥିରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଗଲାଣି ହେରି, ଆମେ ଏବେ ଏଇଥିରେ ଆମର ଯେତିକି ଶୁଖିଲା ମସଲା ସବୁ ଅଛି, ଆମେ ସେଇଗୁଡ଼ିକୁ ପକାଇ ନେବା। ମୁଁ ଶୁଖିଲା ମସଲାରେ ଗୋଟେ ସାନ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣଙ୍କୁ ଯଦି ଅଧିକ ରାଗ ଇଚ୍ଛା, ଆପଣ ଏଥିରେ ଷ୍ଟାର୍ଟିଂରୁ କଞ୍ଚା ଲଙ୍କା ଚୁନ ଚୁନ କରିକି ପକାଇ ପାରିବେ। ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଥିଲି, ସେ ଟମାଟୋକୁ ପକାଇ ନେବା। ଆଉ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ସେଇଥିରେ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇକି କରେଇର ଲିଡ୍ ଘୋଡ଼ିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବାକୁ ଦେବା। ଯେଉଁ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସିଝିନି, ସେଇ ପର୍ଯ୍ୟନ୍ତ ଆମେ କୁକ୍ ହେବାକୁ ଦେବା। 3ରୁ 4 ମିନିଟ୍ ହେଇଗଲାଣି, ମୁଁ ଲିଡ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମ ଟମାଟୋ ଭଲ ଭାବରେ ସିଝି ଯାଇଛି ଆଉ ମସଲା ବି ଭଲ ଭାବରେ କୁକ୍ ହେଇଯାଇଛି। ସେଇଥିରେ ମୁଁ ଗ୍ରୀନ୍ ଆଉ ରେଡ଼୍ କଲର୍ କ୍ୟାପ୍ସିକମ୍କୁ ପକାଇ ନେଉଛି। ଆପଣଙ୍କ ପାଖରେ ଗ୍ରୀନ୍, ରେଡ଼୍, ୟେଲୋ ଯେଉଁ କଲର୍ର ବି କ୍ୟାପ୍ସିକମ୍ ଅଛି, ଆପଣ ସେଇଟା ପକାଇ ପାରିବେ। କ୍ୟାପ୍ସିକମ୍ ଶୀଘ୍ର ସିଝିବା ପାଇଁ ମୁଁ ଲିଡ୍କୁ ଘୋଡ଼େଇକି 2ରୁ 3 ମିନିଟ୍ ଆକୁ କୁକ୍ ହେବାକୁ ଦେଉଛି। 2ରୁ 3 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମ କ୍ୟାପ୍ସିକମ୍ ବି ଭଲ ଭାବରେ ସିଝିଗଲାଣି। ସେଇଥିରେ ଆମେ ଯେଉଁ ପନିରକୁ ଗ୍ରେଟ୍ କରିକି ରଖିଥିଲେ, ସେଇ ପନିରକୁ ପକାଇ ନେବା। ଦେଖନ୍ତୁ, ପନିରଟି ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ସେ ପନିରକୁ ପକାଇ ନେବା। ପକାଇକି ତାକୁ ଭଲ ଭାବରେ ମିଶାଇ ଦେବା ମସଲା ସାଙ୍ଗରେ। ଭଲ ଭାବରେ ପନିରକୁ ମିଶାଇକି 2ରୁ 3 ମିନିଟ୍ ଏମିତି ମସଲା ସାଙ୍ଗରେ ଭଲ ଭାବରେ କଷି ନେବା।
ଆପଣ ଚାହିଁଲେ ଏମିତି ଶୁଖିଲା ଥିବ, ଏମିତିରେ ଆପଣ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ଭଲ ଭାବରେ ମିଶାଇକି ତାକୁ ଏମିତି ଶୁଖିଲା ଶୁଖିଲା ବି ଖାଇପାରିବେ। କିନ୍ତୁ ମୁଁ ଏଇଥିରେ ଅଳ୍ପ ଟିକେ ପାଣି ପକାଉଛି, ଜଷ୍ଟ ହାଫ୍ କପ୍ ପାଣି ପକାଉଛି। ହାଫ୍ କପ୍ ପାଣି ପକାଇକି ଆକୁ ଆଉ 2ରୁ 3 ମିନିଟ୍ ଫୁଟିବାକୁ ଦେବି। ଏମିତି କରିବା ଦ୍ୱାରା ଏଇଟା ଟିକେ ଜୁସି ଲାଗିବ, ଏତେ ଶୁଖିଲା ଶୁଖିଲା ଲାଗିବନି। ଆପଣ ରାଇସ୍, ରୁଟି, ପରାଠା ସବୁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆକୁ ଆମେ 2ରୁ 3 ମିନିଟ୍ ଆଉ ଫୁଟିବାକୁ ଦେବା। ଏଇ ଭିତରେ ଆମେ ପନିର ଭୁଜିରେ ଲୁଣ ପକାଇ ନଥିଲେ ଆଉ, ସେଥିଲାଗି ମୁଁ ଟେଷ୍ଟ କରିକି ଯେତିକି ଦରକାର ସେତିକି ଅନୁସାରେ ଲୁଣ ପକାଇ ନେଉଛି। ମୁଁ ହାଫ୍ ଚାମଚ ଲୁଣ ପକାଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବେ। ଲୁଣକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇସାରିଲାଣି, ଭଲ ଭାବରେ ଫୁଟି ସାରିଛି। ସେଇଥିରେ ହାଫ୍ ଚାମଚ ଗରମ ମସଲା ପକାଇକି ଭଲ ଭାବରେ ମିଶାଇ ନେବା। ତାପରେ ସେଇଥିରେ ଆମେ କଟା ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରକୁ ବି ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିସାରିଲା ପରେ ଦେଖିବେ କେତେ ସମୟ ପରେ ପନିର ଭୁଜିଟି ଏମିତି ଜୁସି ଜୁସି ରହିବ, ଜମାରୁ ପାଣି ରହିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ନେଉଛି ଏମିତି ଟେକିକି। ଦେଖନ୍ତୁ କେତେ ଜୁସି ଅଛି, ଏଥିରେ ପାଣି ନାହିଁ କି ଏଇଟା ଶୁଖିଲା ନାହିଁ, ସେମିତି କନସିଷ୍ଟେନ୍ସି ଅଛି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ, ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଦେଖିବେ ଅଲଗା ପନିର ତରକାରୀଠୁ ଏଇ ପନିର ଭୁଜିଟା ବହୁତ ଟେଷ୍ଟି। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସାଙ୍ଗରେ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।